ମିନି ବ୍ଲଗ 470। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, ସେଟା ବି ସନ୍ଧ୍ୟାରେ। ତ ଯେମିତିକି ଆଜି ସନ୍ଧ୍ୟାରେ ଆଜି ଆମେ ବାହାରି ପଡ଼ୁଛୁ ଜଗା ଭାଇଙ୍କର ସ୍କୁଟି ଧରି, ସେଟା ବି ଆମେ ପଡ଼ିଆଡ଼େ। ବାକି ରାସ୍ତାରେ ଗଲାବେଳେ ବଡ଼ ବଡ଼ ଜେସିବି ସାହାଯ୍ୟରେ ଆମର ଗାଁରେ ରାସ୍ତା କାମ ଚାଲିଛି, ତ ସେ ସବୁ ଗୁଡ଼ିକୁ ଦେଖା ଦେଖି କରିକି ଆମେ ଆସି ପହଞ୍ଚାଇଥିଲୁ ଆମର ପଡ଼ିଆରେ। ଆଉ ବାକି ସବୁଦିନ ପରି ଏଠି ଆମର କ୍ରିକେଟ ଖେଳ ଚାଲିଛି। ଆଉ ବାକି ମୁଁ ଆପଣଙ୍କୁ ଜଣେଇ ଦେଉଛି, କହିକି ତ ମୋତେ ବହୁତ ଖରାପ ଲାଗୁଛି, ମୋତେ କ୍ରିକେଟ ଫ୍ରିକେଟ ଖେଳା ଖେଳି ଆସେ। ଆଉ ବାକି କ'ଣ ହିଁ କହିବି, ଆମ ଜଗା ଭାଇ ଟିକେ ଖେଳା ଖେଳି କଲେ। ତାପରେ ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ମାନେ ଟିକେ ଭୋକ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଆସି ପହଞ୍ଚାଇଥିଲି ପୁଣି ଥରେ ଆମ ଘରେ। ଆଉ ବାକି ଘରେ ଜଳଖିଆ ନାଁରେ ପୁରା ଏକଦମ ଭୋଜି ଭାତ ଖାଇସାରିବା ପରେ, ମାନେ କ'ଣ କ୍ଷୀରି, ସେ ସାଇଡ଼ରେ ମିକ୍ସଚର, ତା ସାଇଡ଼ରେ ରୁଟି ଫୁଟି ସବୁ ଖାଇବା ପିଇବା ପରେ ମୁଁ ଆସି ପହଞ୍ଚାଇଥିଲି ଟିକେ ଛାତ ଉପରେ। ଆଉ ଏଠି ଟିକେ ଥଣ୍ଡା ଥଣ୍ଡା ପବନ ଖାଇସାରିବା ପରେ ଆମେ ଆସି ପହଞ୍ଚାଇଥିଲୁ ଏଠି ରାସନ ଦୋକାନରେ। ରାସନ ଦୋକାନରେ କ'ଣ ପାଇଁ? ଆରେ ନୂଆ ବର୍ଷଟା ଆସୁଛି, ତ ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି ନା। ତ ସେ ରାସନ ଦୋକାନରୁ ରାସନ ଆଉ ଟିକେ ଗ୍ୟାସ୍ ଭର୍ତ୍ତି କରିସାରିବା ପରେ ଆମେ କାଲିର ବ୍ଲଗରେ ଭୋଜି ଭୋଜି ସବୁ କରିବା। ଆଉ ତ ଆମେ ନେକ୍ସଟ ବ୍ଲଗରେ ତ ଭୋଜି ଭୋଜି କରିବା, କିନ୍ତୁ ଆମେ ଆଜି ଯେହେତୁ ବାହାର ଆଡ଼େ ଆସିଥିଲୁ, ତ ସେଥିପାଇଁ ଟିକେ ବାହାରେ ଆମେ ଟିକେ ମସ୍ତ ସା ଗୋଟେ ଦୋସା ଆମେ ଖାଇଥିଲୁ ଆମର ଭାଇନାଙ୍କ ଠାରୁ। ବାକି ଚାଲନ୍ତୁ, ଆଜି ପାଇଁ ଏତିକି, ଟାଟା, ବାଇ ବାଇ।